ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଏଇ ଭିଡ଼ିଓରେ ଆମେ ଗୋଟେ ନୂଆ ରିକ୍ୱାରମେଣ୍ଟସ୍ ଦେଖିବା। ରିକ୍ୱାରମେଣ୍ଟଟି ପରମାନେଣ୍ଟ ରିକ୍ୱାରମେଣ୍ଟ ହେଲେ ବି ଗୋଟେ ଆପ୍ରେଣ୍ଟିସିପ୍ ଟାଇପ୍ର କହିପାରିବା, ଆପ୍ରେଣ୍ଟିସିପ୍ ନୁହେଁ। HPCL ବହୁତ ଜଣାଶୁଣା ନବ ମହାରତ୍ନ କମ୍ପାନୀ, ଆପଣ ସମସ୍ତେ ନାଁ ଜାଣିଛନ୍ତି, ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ୍ ଲିମିଟେଡ଼୍। ତା ତରଫରୁ ଗୋଟେ ଫିକ୍ସ ଟର୍ମ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ, ମାନେ ୱାନ୍ ଇୟର୍ ବା 2 ଇୟର୍ ପାଇଁ ଗୋଟେ ରିକ୍ୱାରମେଣ୍ଟ ଆସିଛି, ଯେଉଁଥିରେ କି ବହୁତ ଫ୍ୟାସିଲିଟି ବଢ଼ିଆ ଥାଏ ଆଉ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି ରହିବ। କିନ୍ତୁ ଲୋକେସନ୍ ଟିକେ ବାହାରେ ରହୁଛି, ଓଡ଼ିଶା ବାହାରେ ଆପଣଙ୍କୁ ପୋଷ୍ଟିଂ ରହିବ, ଯେଉଁଟାକି ଆପଣଙ୍କର ବେଙ୍ଗଲୁରୁରେ ପୋଷ୍ଟିଂ ରହୁଛି। ଚାଲନ୍ତୁ ଡିଟେଲଲି କହିବି। ଯଦି ଆପଣ ଇଣ୍ଟରେଷ୍ଟ ଥାନ୍ତି, ମୁଁ କହିବି ଡେଫିନେଟଲି ଆପ୍ଲାଏ କରନ୍ତୁ। ଅନଲାଇନ୍, କୌଣସି ଫି ନାହିଁ। ଫ୍ରେସର୍ ଅଛନ୍ତି, ଆପ୍ଲାଏ କରନ୍ତୁ। ଆଉ ସାଲାରୀ ଯେଉଁ ଷ୍ଟାଇପେଣ୍ଡ ବହୁତ ଅଧିକା ଅଛି, ଯେଉଁଟାକି ଆରାମସେ ଆପଣ ଚାହିଁଲେ ସେଠି ୱାନ୍ ଇୟର୍ ଭିତରେ ସେଭିଂ କରିପାରିବେ, ଫ୍ୟାମିଲି ପାଇଁ ପଇସା ଦେଇପାରିବେ ଆଉ କିଛି କୋର୍ସ ବି କରିପାରିବେ। ସେଥିପାଇଁ ଆପଣଙ୍କର ଯେଉଁ ଫାଇନାନ୍ସିଆଲ୍ ଜିନିଷଟା ବା କଣ୍ଡିସନଟା ଏଠି ଫୁଲଫିଲ୍ ହେଇପାରିବ। ଠିକ୍ ଅଛି। ତ ଓଭରାଲି HPCL ମାନେ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ୍ ଲିମିଟେଡ଼୍ ତରଫରୁ ଆମର fix term project assistant requirement ଆସିଛି। କେମିତି ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ ସବୁକିଛି ଜଣେଇବି। ନିଶ୍ଚିତ ଭାବରେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ରୁହନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରୁଛି। ଏଠି ଦେଖିପାରୁଥିବେ ସ୍କ୍ରିନ୍ରେ, engagement of fix term project associated, ଯାହାକୁ ଆମେ FTPA ବୋଲି ଜାଣିଛେ, for HP Green R&D Centre, Bengaluru. R&D ମାନେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ, ଯେଉଁଟାକି ଜାଣିଛନ୍ତି ବହୁତ ସାରା ଇଣ୍ଡଷ୍ଟ୍ରିର ରିସର୍ଚ୍ଚ ସେଣ୍ଟର ଥାଏ। ଆପଣ ସେଇଠି ହିଁ ପୋଷ୍ଟିଂ ରହିବ ବା ସେଇଠି ଆପଣ ରିସର୍ଚ୍ଚ କରିବେ ବା ସେଇଠି ଆସୋସିଏଟ୍ ଭାବେ କାମ କରିବେ। କ'ଣ କ'ଣ ଦେଖନ୍ତୁ, ଫାର୍ଷ୍ଟରେ HPCL ବିଷୟରେ କିଛି ଲେଖା ହେଇଛି, ସେଇଟା ଆବଶ୍ୟକ ନାହିଁ। ସିଧା ଆପଣ ତଳକୁ ସ୍କ୍ରଲ୍ କଲେ first of all important date ଦେଖି ନିଅନ୍ତୁ। ଏଠି ଅନଲାଇନ୍ ଷ୍ଟାର୍ଟ ହେଉଛି, ଅଲରେଡ଼ି 1 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଇସାରିଛି। ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ ହେବା ଷ୍ଟାର୍ଟ ହେଇସାରିଛି, ଯାହାର ଲାଷ୍ଟ ଡେଟ୍ ରହିଛି ଦେଖିପାରୁଥିବେ 30 ସେପ୍ଟେମ୍ବର। 30 ତାରିଖ ଭିତରେ ଆପଣ ଆପ୍ଲାଏ କରିନେବେ। ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ଡେଫିନେଟ୍ ଆପ୍ଲାଏ କରନ୍ତୁ, କାହିଁକିନା ବହୁତ ବଢ଼ିଆ ଚାକିରି। ଫାର୍ଷ୍ଟ ଜବ୍ ଡେସ୍କ୍ରିପସନ୍ ଭିତରେ ଆପଣଙ୍କୁ କହି ରଖୁଛି, to assist scientist carrying out research project, ଯେଉଁଟାକି ପ୍ରୋଜେକ୍ଟ କାମ ପାଇଁ ଆପଣଙ୍କ ରିସର୍ଚ୍ଚ କାମରେ ଏନଗେଜ୍ ରହିବେ। Prepare sample for establishing method of analyzing, carrying out of routine analysis, monitoring batch reaction for optimizing reaction condition, running pilot plant shift, carrying out job assays of reporting scientist officer. ଏ ଟାଇପ୍ର ଯେଉଁଟା ବି ରିସର୍ଚ୍ଚର ଯାହା ବି ସବୁ ଡ୍ୟୁଟି ଥାଏ, ସେଇ ହିସାବରେ ଆପଣଙ୍କ ଜବ୍ ଡେସ୍କ୍ରିପସନ୍ ରହିବ। ଦେଖିନେବା କେଉଁ କେଉଁ ପିଲାମାନେ ଏଠି ଆପ୍ଲାଏ କରିନେବେ। ଯଦି ଆପଣଙ୍କ କ୍ୱାଲିଫିକେସନ୍ ମ୍ୟାଚ୍ କରୁଥିବ, ଡେଫିନେଟଲି ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ MSc, ଯେଉଁମାନେ ବି MSc କରିଛନ୍ତି, କେଉଁଥିରେ ନା କେମିଷ୍ଟ୍ରିରେ ହେଉ, କେମିଷ୍ଟ୍ରି ମ୍ୟାଟେରିଆଲ୍ ସାଇନ୍ସରେ ହେଉ, ପଲିମର ସାଇନ୍ସରେ ହେଉ, ମାଇକ୍ରୋବାୟୋଲୋଜିରେ ହେଉ, ଏମାନେ ନିଶ୍ଚିତ ଏଲିଜିବଲ୍ ଅଛନ୍ତି। ଦେନ୍ BSc ପିଲା, ଯେଉଁମାନେ ବି BSc chemistry ହେଉ, କେମିଷ୍ଟ୍ରି ମ୍ୟାଟେରିଆଲ୍ ସାଇନ୍ସ ହେଉ, BSc polymer science ହେଉ, BSc microbiology ବା ବାୟୋ ସାଇନ୍ସ ବା ବାୟୋଟେକ୍ନୋଲୋଜି ହେଉ, କାହାକୁ ଗଲେ MSc ଆଉ BSc chemistry, material science, polymer science, microbiology, bioscience ଆଉ ବାୟୋଟେକ୍ନୋଲୋଜି, ଏଇଥିରେ ଯେଉଁ ପିଲାମାନେ MSc ଆଉ BSc କରିଛନ୍ତି, ସେମାନେ ଏଠି ଏଲିଜିବଲ୍ ଅଛନ୍ତି। ତା ସହିତ ଯେଉଁମାନେ ଡିପ୍ଲୋମା କରିଛନ୍ତି, ଦେଖିନିଅନ୍ତୁ ଡିପ୍ଲୋମା ଆପଣ କେଉଁଥିରେ କରିଛନ୍ତି ନା ଯଦି ଆପଣ କେବଳ ଡିପ୍ଲୋମା କରିଛନ୍ତି କେମିକାଲ ଇଞ୍ଜିନିୟରିଂରେ, କେମିକାଲ ଟେକ୍ନୋଲୋଜିରେ, ପେଟ୍ରୋଲିୟମ ରିଫାଇନାରୀରେ, ପଲିମରରେ, ପ୍ଲାଷ୍ଟିକ୍ ଟେକ୍ନୋଲୋଜିରେ, ମେକାନିକାଲ ଇଞ୍ଜିନିୟରିଂ, ଅଟୋମୋବାଇଲ୍ ଇଞ୍ଜିନିୟରିଂ, ଏଇଠି ଦେଖିପାରୁଥିବେ ଏ ସବୁଗୁଡ଼ା ଟ୍ରେଡ଼୍ ଏଠି ଏଲିଜିବଲ୍ ରହିଛି। ଯଦି ଆପଣ PG diploma କରୁଛନ୍ତି କେଉଁଥିରେ ନା ସେଇ ଟ୍ରେଡ଼୍ରେ, chemical engineering, chemical technology, petroleum refinery, polymer, plastic technology, material engineering, ଏଇଥିରେ ଯେ ଆପଣ ବି PG diploma କରୁଛନ୍ତି, ତଥାପି ଆପଣ ବି ଏଠାରେ ଏଲିଜିବଲ୍ ରହିଛନ୍ତି। ଠିକ୍ ଅଛି। ତେଣୁ ଦେଖିନେବା ଆପଣ କେଉଁମାନେ ଆପ୍ଲାଏ କରିପାରିବେ। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ସବୁ ଆପ୍ଲାଏ କରିପାରିବେ। ଆଉ ଏଠି ଯେଉଁମାନେ ବି ଫ୍ରେସର୍, କୌଣସି ପ୍ରକାର ଏକ୍ସପିରିଏନ୍ସ ଆବଶ୍ୟକ ନାହିଁ। ଏଠି ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯେଉଁଟାକି ଆପଣଙ୍କୁ CV ମଧ୍ୟ ଡିଟେଲ୍ ଅପଲୋଡ଼ କରିବାକୁ ପଡ଼ିବ ଆପ୍ଲିକେସନ୍ ସହିତ। ଯଦି ଆପଣଙ୍କ ପାଖରେ କିଛି ଏକ୍ସପିରିଏନ୍ସ ଅଛି ତ ଆପ୍ଲାଏ କରିବେ, ଅପଲୋଡ଼ କରିବେ, ନହେଲେ ନାହିଁ, ବେଟର୍। ଦେଖିପାରୁଥିବେ ଏଜ୍ କ୍ରାଇଟେରିଆ। ଦେଖି, ସବୁଠୁ ବଡ଼ କଥା ହେଲା ଆପଣଙ୍କୁ 18ରୁ 28 ବର୍ଷ ପର୍ଯ୍ୟନ୍ତ, ଭଲ ବି ଏଜ୍ କ୍ରାଇଟେରିଆ ଦେଇଛି। 18ରୁ 28 ବର୍ଷ ପର୍ଯ୍ୟନ୍ତ ଆପଣ ଏଜ୍ କ୍ରାଇଟେରିଆ ଦରକାର। ଦେନ୍ ଆପଣଙ୍କର SC, ST, OBC, PW ପିଲାଙ୍କ ପାଇଁ ଏଠି ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି, ଯେମିତି ଅଲଗା ଜବ୍ରେ ଥାଏ। ଆପଣଙ୍କୁ ସାଲାରୀ, ପର୍କ, ଷ୍ଟାଇପେନ୍ ବି କହିବି କେତେ ଅଛି। ଡ୍ୟୁରେସନ୍ ଦେଖନ୍ତୁ, ଏଠି ଆପଣଙ୍କ ଟ୍ରେନିଂ ପ୍ରାୟ ଗୋଟେ ଇୟର୍ ପାଇଁ ରହିଛି। ଇନିସିଆଲ୍ ତ ଆପଣଙ୍କର ଗୋଟେ ଇୟର୍ ପାଇଁ ରହିବ, ଯେମିତି ଇକୋର ଏବେ ଆପ୍ରେଣ୍ଟିସ୍ ଆସିଥିଲା, ସେଇ ଟାଇପ୍ର HPCL ଏଠି ଗୋଟେ ବର୍ଷ ପାଇଁ ରହିଛି। ଚାହିଁଲେ ଏଇଟା ମ୍ୟାକ୍ସିମମ୍ 3 ଇୟର୍ ପର୍ଯ୍ୟନ୍ତ ଡ୍ୟୁରେସନ୍ ହେଇପାରେ।
ଯେଉଁଟାକି ଭଲ ଥାଏ। ଆଉ ମେଥଡ଼ ଅଫ୍ ସିଲେକ୍ସନ୍ ଦେଖନ୍ତୁ, on the basis of higher qualification, education and minimum prescribed advertisement, on the basis of higher experience field of minimum. ସେ କହୁଛି ଏକ୍ସପିରିଏନ୍ସ ଆପଣ କେଉଁ ବେସିସ୍ରେ ହେବ। ଆପଣଙ୍କର ପ୍ରାୟତଃ ପୂର୍ବରୁ ରିଟିନ୍ ଏକ୍ଜାମ୍ ହେଉଥିଲା, ଏଥର selection will made the basis of screening application and testimonial for eligible candidate follow by personal interview by selection methodology. In the event number of eligible being large, corporation will adopt shortlisting criteria on the number of candidates. ଆପଣ ଏଠି କମ୍ପ୍ଲିଟଲି ଏଠି ମାର୍କ ବେସିସ୍ ସିଲେକ୍ସନ୍ ହେବ, ମାନେ ଆପଣଙ୍କର ଯେତେ ବି ମାର୍କ ରଖିଛନ୍ତି ଡିପ୍ଲୋମାରେ, ବିଏସ୍ସିରେ, ଏମ୍ଏସ୍ସିରେ, ତାକୁ ଇନକ୍ଲୁଡ଼ କରାଯିବ। ସେଇ ବେସିସ୍ରେ ଆପଣଙ୍କ ଏଠି ସିଲେକ୍ସନ୍ ରହିବ। ତେଣୁ ପରୀକ୍ଷା ବା କମ୍ପ୍ୟୁଟର ଟେଷ୍ଟ ବୋଧହୁଏ ହେବାର ନାହିଁ ଏଠି, ମେ ବି ହେଇପାରେ। A categorize incomplete application will be rejected ହେବ। A categorized discipline wise merit list will be drawn for all candidate who qualifying shortlisted criteria ବା computer test. Yes, may be ଏଠି କମ୍ପ୍ୟୁଟର ଟେଷ୍ଟ କରାଯାଏ, ତାପରେ ପର୍ସନାଲ୍ ଇଣ୍ଟରଭ୍ୟୁ ରଖାଯାଏ। ପ୍ରାୟତଃ ଏମ୍ଏସ୍ସି ଯେହେତୁ ରିସର୍ଚ୍ଚ କାମ ପାଇଁ ଆପଣଙ୍କୁ ଏନଗେଜ୍ କରାହେଉଛି, ଷ୍ଟାଇପେନ୍ ଭଲ ରହି, ସେଥିପାଇଁ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ବି ରହିବ, ତା ସହିତ ପର୍ସନାଲ୍ ଇଣ୍ଟରଭ୍ୟୁ ମଧ୍ୟ ରହିବ। ତ ଦୁଇଟା ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ରହିବ। ଷ୍ଟାଇପେଣ୍ଡ ଦେଖନ୍ତୁ, ଆପଣ କହୁଥିଲି ଯେଉଁମାନେ ବି ବିଏସ୍ସି ବା ଏମ୍ଏସ୍ସି ପିଲା ବା ଡିପ୍ଲୋମା ପିଲା, ଏଠି ଆପଣ ଦେଖନ୍ତୁ, all the inclusive stipend ₹40,000ରୁ 50,000 per month. ଦେଖନ୍ତୁ, 50,000 ପର୍ ମନ୍ଥ ମିଳିବ। ତା ସହିତ ଆହୁରି ମେଡ଼ିକାଲ ଫିଟନେସ୍ ଆଲାଉନ୍ସ, ବହୁତ ସାରା ଏଠି ଆଲାଉନ୍ସ ବି ରହିଛି, ସ୍କ୍ରିନ୍ରେ ଦେଖିପାରୁଥିବେ। Thus includes medical insurance. The company is not provide any transport for coming office. However, there is a sharing bus facility with have available for the project associate on the pay and use bus. Breakfast, lunch facility are provided at the office premise and normal monthly lump sum amount will be deducted. ବାସ୍, ଓଭରାଲି ଆପଣଙ୍କୁ ସବୁ ବେନିଫିଟ୍ ଇନକ୍ଲୁଡ଼ କରି ମନ୍ଥଲି 40ରୁ 50 ହଜାର ଟଙ୍କା ଏଠି ସାଲାରୀ ରହିବ। ତେଣୁ ଭଲ କହିବା ଗୋଟେ ସାଲାରୀ ବା ଷ୍ଟାଇପେଣ୍ଡ ରହିଛି। ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ମୁଁ କହିବି ଯେଉଁମାନେ ଓଡ଼ିଶା ବାହାର ଯିବା ପାଇଁ ଚାହୁଁଛନ୍ତି, ସେମାନେ ଡେଫିନେଟଲି ଆପ୍ଲାଏ କରନ୍ତୁ। ଫିଜିକାଲ୍ ଫିଟନେସ୍ ଦେଖନ୍ତୁ, ଏଠି ଆପଣଙ୍କର ନିଶ୍ଚିତ ଭାବରେ ଯେହେତୁ ଗୋଟେ ଇଣ୍ଡଷ୍ଟ୍ରି ଜବ୍, ଆପଣଙ୍କୁ ପ୍ରି ମେଡ଼ିକାଲ ଆପଣ ଫିଟନେସ୍ ହେବା ନିହାତି ଦରକାର। ତେଣୁ ସେଥିପାଇଁ ମଧ୍ୟ ଆପଣ ଫିଜିକାଲି ଆପଣଙ୍କ ପ୍ରି ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ, ସେଥିରେ ଆପଣ ନିଶ୍ଚିତ ଭାବରେ କ୍ୱାଲିଫାଇ ହେବା ଦରକାର ବା ଆପଣଙ୍କ ମେଡ଼ିକାଲ କଣ୍ଡିସନ୍ ଠିକ୍ ରହିଥିବା ଦରକାର। ଦେନ୍ ଆପଣଙ୍କର ଯଦି କହିବା କେମିତି ଆପ୍ଲାଏ କରିବେ, ଦେଖନ୍ତୁ, ଅନଲାଇନ୍ କହିଛି ଆପଣଙ୍କୁ ଡବଲ୍ ଡବଲ୍ ଡଟ୍ ବା https://hindustanpetroleum.com/hpcareer। ଯଦି ଆପଣ ହିନ୍ଦୁସ୍ତାନ ପେଟ୍ରୋଲିୟମର ୱେବସାଇଟ୍ ଭିଜିଟ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣ ଜାଣିପାରିବେ କେମିତି ଆପ୍ଲାଏ କରିବେ। ତାର ଯେଉଁ କ୍ୟାରିୟର ସେକ୍ସନ୍ ଅଛି, ସେଠି ଆପଣ ଯାଇକରି ଡାଇରେକ୍ଟଲି ଏଠି ଆପ୍ଲାଏ କରିପାରିବେ, ଯେଉଁଟାକି Project Associate R&D Centre, Bengaluru। ଯେଠି career section ଆପଣ ଭିଜିଟ୍ କଲେ, ସେଠି ଆପଣ ଫିକ୍ସ ଟର୍ମ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଏଇ ଟାଇପ୍ର ଅପସନ୍ ମିଳିଯିବ। ସେଠି କ୍ଲିକ୍ କରି ଆପଣ ଡିଟେଲି ନୋଟିଫିକେସନ୍ ପଢ଼ି ବି ପାରିବେ। ତା ସହିତ ଆପଣ ଅନଲାଇନ୍ ଫର୍ମ ସେଠି ଯେଉଁ ଦେଖିବାକୁ ମିଳେ, ତାକୁ ଓପନ୍ କରି ଡିଟେଲ୍ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ସିଭି, ଆପଣ ଯେଉଁ ବାୟୋଡାଟା ଫର୍ମ, ତାକୁ ଅପଲୋଡ଼ କରିବେ। ଦେନ୍ ଆପଣଙ୍କର ଫର୍ମ ସବମିଟ୍ ହେଇଯିବ। କୌଣସି ପ୍ରକାର ଆପ୍ଲିକେସନ୍ ଫି ନଥାଏ। ମନେ ରଖନ୍ତୁ, ବିନା ଫିସ୍ରେ ଆପ୍ଲାଏ କରିବେ, କୌଣସି ପ୍ରକାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଅଧିକାଂଶ ଇନଫର୍ମେସନ୍ ପାଇଁ ମୁଁ ଯାହା କହିଲି, ହିନ୍ଦୁସ୍ତାନ ପେଟ୍ରୋଲିୟମ୍, ww.hindustanpetroleum.com ୱେବସାଇଟ୍କୁ ଆପଣ ମଧ୍ୟ ଭିଜିଟ୍ କରିପାରିବେ ଏଠି। ତା ସହିତ କେମିତି ଆପ୍ଲାଏ କରିବେ? ଫାଷ୍ଟ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିନେଲେ, ଦେନ୍ କ୍ୟାରିୟର ସେକ୍ସନ୍ କ୍ଲିକ୍ କରିବେ। Career section current opening click କରିବେ। କରେଣ୍ଟ ଓପନିଂର ଯେଉଁଟା ଥାଏ ହିନ୍ଦୁସ୍ତାନ ପେଟ୍ରୋଲିୟମ୍ ଲାଟେଷ୍ଟ ଜବ୍, ସେଠି କ୍ଲିକ୍ କଲେ ଆପଣଙ୍କୁ fix term project associated option ମିଳିଯିବ। ସେଠି ଆପଣ କ୍ଲିକ୍ କରିକିରି ଅନଲାଇନ୍ ଆପ୍ଲିକେସନ୍ କରିପାରିବେ। ଠିକ୍ ଅଛି। ବାକି ଯାହା ବି କିଛି କ୍ୱାରି ଅଛି, ଆପଣ ଚାହିଁଲେ HPCL website ଯାଇ ଭିଜିଟ୍ କରିପାରିବେ। ଏଇଟା ଗୋଟେ ପରମାନେଣ୍ଟ ଜବ୍ ନୁହେଁ। ମୁଁ ଆପଣ ଆଉଥରେ କହି ରଖୁଛି, ଯେମିତି ଟିକେ ପୂର୍ବରୁ ବା କିଛି ଦିନ ପୂର୍ବରୁ ଆମ ଚ୍ୟାନେଲ୍ ଦେଖିବେ ଗୋଟେ ଇକୋର ଆପ୍ରେଣ୍ଟିସ୍ ଭିଡ଼ିଓ ଅପଲୋଡ଼ କରିଥିଲି, ସେଇ ଟାଇପ୍ର ଏଇଟା ମଧ୍ୟ ଗୋଟେ HPCL apprentice କହିପାରିବେ, କାହିଁକିନା ଏଠି ଫିକ୍ସ ଟର୍ମ ପ୍ରୋଜେକ୍ଟ ଆସୋସିଏଟେଡ୍ ଦେଖିପାରୁଥିବେ, ସ୍କ୍ରିନ୍ରେ ମଧ୍ୟ ଲେଖା ହେଇଛି engagement of fix term project associated। ଏଇଟା କିଛି ଫିକ୍ସ ଟାଇମ୍ ପାଇଁ ତାଙ୍କର ଯେଉଁ ରିସର୍ଚ୍ଚ ସେଣ୍ଟର ଥାଏ, ସେଠି ପ୍ରାୟ ଏଇଟା ପ୍ରତି ଇୟର୍ରେ ଦେଖିବାକୁ ମିଳୁଛି ଭ୍ୟାକେନ୍ସି। ସାଲାରୀ ବା ଷ୍ଟାଇପେଣ୍ଡ ବହୁତ ଭଲ ରହିଛି, ଯାହାର ଲାଷ୍ଟ ଡେଟ୍ ରହିଛି 30 ସେପ୍ଟେମ୍ବର। ଆଉ କେଉଁମାନେ ଆପ୍ଲାଏ କରିବେ କହିବେ, ଡିପ୍ଲୋମା, ବିଏସ୍ସି ଆଉ ଏମ୍ଏସ୍ସି। କେଉଁ କେଉଁ ଟ୍ରେଡ଼୍ ଦେଖିନେଲେ, କେଉଁ କେଉଁ ବା କେଉଁ କେଉଁ ବ୍ରାଞ୍ଚ ଆପଣ କରିଥିଲେ ଏଲିଜିବଲ୍ ରହିବେ, ସେଇଟା ମଧ୍ୟ ଆପଣ ସ୍କ୍ରିନ୍ ଜଣେଇଲି। ଆଉ ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି ଆଉ ଆପଣ କ୍ରାଇଟେରିଆ ମ୍ୟାଚ୍ କରୁଛି, ମୁଁ କହିବି ଡେଫିନେଟଲି ଆପ୍ଲାଏ କରନ୍ତୁ, କାରଣ ଷ୍ଟାଇପେଣ୍ଡ ବହୁତ ଭଲ ରହିବ। ଓଡ଼ିଶା ବାହାର ହେଲେ ବି ଆପଣଙ୍କ ପାଖରେ ଗୋଟେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ହେବ ଆଉ ଆପଣ ଗୋଟେ ଭଲ ଏକ୍ସପିରିଏନ୍ସ ଗେନ୍ କରିବେ, ଆପଣଙ୍କ ଫ୍ୟୁଚର୍ରେ ସେଇଟା କାମରେ ଲଗାଇ ପାରିବେ। ଆଉ ଯଦି ଆପଣ ଏଲିଜିବଲ୍ ନାହାନ୍ତି, ପ୍ଲିଜ୍ ଭିଡ଼ିଓଟି ସେୟାର କରିବେ। ଆପଣଙ୍କ ସାନ ଭାଇ ଭଉଣୀ କି ଆପଣ ରିଲେଟିଭ୍ ଏଇ କୋର୍ସ କରିଥିବେ, diploma, PG diploma, BSc, MSc ଏମାନେ କରିଥିବେ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିବ। ଠିକ୍ ଅଛି।
ତ ଏ ଥିଲା ଗୋଟେ HPCL ତରଫରୁ ଆସିଥିବା ଗୋଟେ ଆପ୍ରେଣ୍ଟିସ୍ ବା ଫିକ୍ସ ଟର୍ମ ପ୍ରୋଜେକ୍ଟ ଆସୋସିଏଟେଡ଼ର ଭ୍ୟାକେନ୍ସି, ଯେଉଁଟାକୁ ଆମେ ଆପଣଙ୍କ ସାମ୍ନାରେ ଆଜି ରଖିଲି। ତେଣୁ ଏଠି ନମ୍ବର କେତେ ମେନସନ୍ ନାହିଁ, କେତେଟା ଭ୍ୟାକେନ୍ସି ସେଇଟା ମେନସନ୍ ନାହିଁ, କାହିଁକିନା ପ୍ରାୟତଃ ସେଇଟା ସିଲେକ୍ସନ୍ କ୍ରାଇଟେରିଆ ତାଙ୍କ ଉପରେ ଡିପେଣ୍ଡ କରେ, ସେ କେତେ ପିଲା ନେଉଛନ୍ତି, କେତେ ପିଲା ଆପ୍ଲାଏ କରୁଛନ୍ତି, ତାଙ୍କର କେତେ ପିଲା ଆବଶ୍ୟକ ଅଛି, ସେଇଟା ସେମାନେ ଜାଣିଥାନ୍ତି। ତେଣୁ ଡିଟେଲ୍ ଏଇଠି କିଛି ସେ ବିଷୟରେ ମେନସନ୍ ନାହିଁ। ବାକି କ୍ରାଇଟେରିଆ କିଛି ମେନସନ୍ ଅଛି, ଦେଖିପାରିବେ, ଯେଉଁଟା ଆପଣ ଷ୍ଟାଇପେନ୍ କହିଲି, ଲାଷ୍ଟ ଡେଟ୍ କହିଲି, ଏଜ୍ କ୍ରାଇଟେରିଆ କହିଲି, କେଉଁ କେଉଁ ଟ୍ରେଡ଼୍ ଏଲିଜିବୁଲ୍, କେମିତି ଆପ୍ଲାଏ କରିବେ, କୌଣସି ପ୍ରକାର ଆପ୍ଲିକେସନ୍ ଫି ନାହିଁ, ସେ ବିଷୟରେ ଆପଣଙ୍କୁ ଜଣେଇଲି। ତେଣୁ ଆଶା କରିବି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଯଦି ହେଲ୍ପଫୁଲ୍ ରହିବ, ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ପାଇଁ ଯଦି ନୂଆ ସବସ୍କ୍ରାଇବ୍ କରିନେବେ। ଏ ଟାଇପ୍ର ଓଡ଼ିଶାର ଯେକୌଣସି କମ୍ପିଟେଟିଭ୍ ଆଉ ଜବ୍ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲ୍ ଯୋଡ଼ି ରହିପାରିବେ। So thank you, thank for watching. See you in the next video. Thank you.